ରିୟାଙ୍କ ସହିତ କଥା ହେଲି, ସେ ତାଙ୍କ ଭୁଲ ବୁଝିପାରିଛନ୍ତି। ତମ ଦୁଇ ଭଉଣୀଙ୍କର ସମ୍ପର୍କ ଆଗରୁ ଯେମିତି ଥିଲା, ଆଗକୁ ବି ଠିକ୍ ସେମିତି ହେଇକି ରହିବ। ଆକ୍ଚୁଆଲି ମୁଁ ମୋ ଭୁଲ ବୁଝିପାରିଛି। ସବୁକିଛି ଯାହା କିଛି ବି ଅସୁବିଧା ହେଉଛି, ତା ପାଇଁ ଦାୟୀ ହେଉଛି ମୁଁ। କଥା ଦେଉଛି ତୁମକୁ, ୟା ପରେ ନା ତୁମକୁ ନା ତୁମ ପରିବାରକୁ ମୋ ପାଇଁ କିଛି ବି ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବନି। ତମ ବ୍ୟକ୍ତିଗତ ଜୀବନକୁ ନେଇକି ମୁଁ କିଛି କହିବିନି କି କିଛି ବି କରିବିନି, କିନ୍ତୁ ଏ ପୂର୍ଣ୍ଣିମାଟା ମୋର ସବୁଦିନ ପାଇଁ ମନେ ରହିବ। କଥା ଦେଉଛି, ଆଉ ବିରକ୍ତ କରିବିନି। ଆମ ସମ୍ପର୍କର କ'ଣ ହେବ, କିଛି ହେବ କି ନ ହେବ, ସେଟା ମୁଁ ଉପରବାଲା ଉପରେ ଛାଡ଼ି ଦେଇଛି। ଯଦି ତମ ମୋ ଭାଗ୍ୟରେ ଥିବ ନା, ତାହେଲେ ମୁଁ ତୁମକୁ ପାଇବି, ଆଉ ଯଦି ତମ ମୋ ଭାଗ୍ୟରେ ନଥିବ, ତାହେଲେ ବାକି ତକ ଜୀବନ ତମ ସ୍ମୃତିକୁ ସାଥୀ କରିକି ବିତେଇ ଦେବି।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା।
କିନ୍ତୁ ହଁ, ଯଦି ମୋ ଭାଗ୍ୟର ଫର୍ଦ୍ଦରେ ତମ ନାଁ ଲେଖା ହେଇଥିବ, ତାହେଲେ ମୋତେ କେହି ବି ଅଟକେଇ ପାରିବେନି, ନା ତମେ ନା ସିଏ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।